ନମସ୍କାର, ମୁଁ ଶୁଭଲକ୍ଷ୍ମୀ କରଣ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଖାଦ୍ୟକୁ। ମୁଁ ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ବେଲରେ ପଣା ତିଆରି କରିକି ଦେଖେଇବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବେଲ ପଣା। ପ୍ରଥମେ ଆମେ ବେଲକୁ ଫଟାଇକି ସବୁ ବେଲକୁ କୋରି ନେବା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ କମେଣ୍ଟ ବି ଦିଅନ୍ତୁ। ମୁଁ ଏଠି ଗୋଟେ ବେଲକୁ ପୁରା କୋରେଇ ନେଇଛି। ସେଥିରେ ଏବେ ଆମେ ପାଣି ପକାଇବା। ବେଲକୁ ଏମିତି ଚକଡ଼ି ନେବା। ମୁଁ ଏଠି ବେଲର ସବୁ ମଞ୍ଜି ଗୁଡ଼ାକୁ ବି କାଢ଼ି ଦେଉଛି। ମୁଁ ଏଠି ଆଉ ଗୋଟେ ବେଲା ନେଇଛି। ବେଲର ଖଦା ଗୁଡ଼ାକ ମୁଁ ଏମିତି କାଢ଼ିକି ଚିପୁଡ଼ି ଚିପୁଡ଼ି ଏତିକି ରଖିଦେବି। ଏଇଟାକୁ ଆମେ ଆହୁରି ପାଣି ଦେଇକି ଚକଟିବା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ କମେଣ୍ଟ ବି ଦିଅନ୍ତୁ। ଏବେ ମୁଁ ଏଥିରୁ ସବୁତକ ଖଦା ଗୁଡ଼ା କାଢ଼ି ଦେଇଛି। ଏଇ ଖଦାରେ ଏବେ ଆମେ ଆହୁରି ପାଣି ଦେବା। ଭଲସେ ଏମିତି ଚକଟି ନେବା। ବେଲକୁ ଏମିତି ଦୁଇଥର ପାଣି ଦେଇକି ଚକଟି ଦେଲା ପରେ ତା ଖଦା ଏମିତି ବାହାରି ପଡ଼ିବ। ଏବେ ଏଥିରେ ବି ମୁଁ ସବୁ ଖଦା ବାହାର କରିନେଇଛି। ସବୁ ଯାକ ଆମେ ଏକାଠି କରିଦେବା। ଏବେ ଆମେ କଦଳୀ ଛଡ଼େଇକି କଦଳୀକୁ ପକେଇକି ଚକଟି ଦେବା। ଆପଣ ଚାହିଁଲେ ସେଓ ଅଙ୍ଗୁର ପକେଇକି ବି ପଣା କରିପାରିବେ, ଆହୁରି ବଢ଼ିଆ ଲାଗିବ। ଏମିତି ବି ଭଲ ଲାଗିବ, କିନ୍ତୁ ମୁଁ ସେଓ ଅଙ୍ଗୁର ପକାଉନି, ଆପଣ ଚାହିଁଲେ ପକାଇ ପାରିବେ। କଦଳୀ ମୁଁ ସବୁଯାକ ଚକଟି ଦେଲି। ଏବେ କୋରିକି ରଖିଥିବା ନଡ଼ିଆକୁ ପକାଇଦେବା ଆଉ ଛେନାକୁ ବି ପକାଇଦେବା। ମୁଁ ଏଠି ଛେନାକୁ ଟିକେ ହାତରେ ଏମିତି ଚକଟିକି ପକାଇ ଦେଉଛି। ଅଳ୍ପ କିଛି ଡାଳିମ୍ବ ମଞ୍ଜିକୁ ପକାଇଦେବା। ଅଳ୍ପ ଗୋଲମରିଚ ଗୁଜୁରାତି ଗୁଣ୍ଡକୁ ପକାଇଦେବା। ମୁଁ ଏଠି ସବୁଯାକ ଚିନିକୁ ପକାଇ ଦେଉଛି। ଅଳ୍ପ ଚେରି, ଅଳ୍ପ କାଜୁ କଟା ଆଉ ଅଳ୍ପ ଖିସମିସକୁ ପକାଇ ଦେଉଛି। ମୁଁ ଆଉ ଏତକ ଉପରେ ସଜେଇବା ପାଇଁ ରଖିଦେଇଛି। ଆଉ ଏଠି ଗୋଟେ ଗ୍ଲାସ୍ କ୍ଷୀରକୁ ଦେଇଦେଉଛି। ସବୁ ଜିନିଷକୁ ଭଲରେ ମିଶାଇ ସାରିଲା ପରେ ଏମିତି ଆମେ ଫେଣ୍ଟି ନେବା। ଚିନିଟା ଆମର ଯେମିତି ଭଲରେ ଫେଣ୍ଟି ହେଇଯିବ। ଆଶା କରୁଛି ଆଜିର ବେଲପଣାର ପ୍ରସ୍ତୁତି ଆପଣଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଆମର ଚିନି ଫେଣ୍ଟି ହେଇଗଲା। ଏବେ ବେଲପଣା ପିଇବା ପାଇଁ ମୁଁ ଗୋଟେ ଗ୍ଲାସ୍କୁ କାଢ଼ି ନେଉଛି। ବେଲପଣାରେ କିଛି ନଡ଼ିଆ କୋରା ପକାଇଦେବା, କିଛି ଡାଳିମ୍ବ ମଞ୍ଜିକୁ ବି ପକାଇଦେବା, ଅଳ୍ପ ଚେରି, ଅଳ୍ପ କାଜୁ, ଦୁଇ ତିନିଟା ଖିସମିସ୍ ପକାଇଦେବା। ଆପଣ ବି ପଣା ସଂକ୍ରାନ୍ତିରେ ଏମିତି ପଣା ବନେଇକି ନିଜେ ପିଅନ୍ତୁ ଆଉ ଆପଣଙ୍କ ପରିବାର ବନ୍ଧୁବର୍ଗଙ୍କୁ ଏମିତି ପିଇବାକୁ ଦିଅନ୍ତୁ।